ନଟଖଟିଆ ରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ।
ନଟଖଟ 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 ନଟଖଟ।
ବଡ଼ ନଟଖଟିଆ ରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆ ରେ ଗୋପାଳିଆ। ଉତ୍ତର କହେ
ଚଟପଟ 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 ଚଟପଟ।
ବୁଦ୍ଧିରେ ସିଏ
ଚଟପଟ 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 ଚଟପଟ।
ହସାଉଥାଏ
ଚଟପଟ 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 ଚଟପଟ।
ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ କଥା। ହଁ, ଗୋପାଳ ରହସ୍ୟ କଥା।
ଚଟପଟ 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 ଚଟପଟ।
ଚନ୍ଦା ମୁଣ୍ଡକୁ ଥନ୍ତଲ ପେଟ, ହାତରେ ପାନ ବଟା।
ହାତରେ ପାନ ବଟା।
ଆରେ ଯିଏ ଦେଖିବ ଗୋପାଳ ରୂପ, ହସି କରିବ ଥଟ୍ଟା।
ହସି କରିବ ଥଟ୍ଟା।
ହେ ଚନ୍ଦା ମୁଣ୍ଡକୁ ଥନ୍ତଲ ପେଟ, ହାତରେ ପାନ ବଟା। ଯିଏ ଦେଖିବ ଗୋପାଳ ରୂପ, ହସି କରିବ ଥଟ୍ଟା। ଖରା ବରଷା ଯେବେ ବି ଦେଖ, ଖରା ବରଷା ଯେବେ ବି ଦେଖ, ଧରିଛି ଛିଣ୍ଡା ଛତା। ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ କଥା। ହଁ, ଗୋପାଳ ରହସ୍ୟ କଥା।
ଚଟପଟ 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 ଚଟପଟ।
ଆରେ ଚଟପଟିଆ ରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ।
ନଟଖଟ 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 ନଟଖଟ।
ବଡ଼ ନଟଖଟିଆ ରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆ ରେ ଗୋପାଳିଆ। ଉତ୍ତର କହେ
ଚଟପଟ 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 ଚଟପଟ।
ବୁଦ୍ଧିରେ ସିଏ
ଚଟପଟ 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 ଚଟପଟ।
ହସାଉଥାଏ
ଚଟପଟ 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 ଚଟପଟ।
ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳ ରହସ୍ୟ କଥା। ହଁ, ଗୋପାଳ ରହସ୍ୟ କଥା।
ଚଟପଟ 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 ଚଟପଟ।
ମହାରାଜଙ୍କ ଜୟ ହେଉ।
କି ସମ୍ବାଦ ମୁଦୁସୁଲି?
ମହାରାଜଙ୍କର ଏକ ପୁତ୍ର ସନ୍ତାନ ଜାତ ହେଇଛି।
ମୁଦୁସୁଲି, ଯାଅ ମୁଦୁସୁଲି, ଅନ୍ତପୁରବାସୀଙ୍କୁ ଏ ସୁସମ୍ବାଦ ଜଣେଇ ଦିଅ। ହେ ପ୍ରଭୁ, ତୁମରି ଆଶିଷରେ ମୋର ଅଭିଳାଷ ପୂର୍ଣ୍ଣ ହୋଇଛି। ଏ ନବଜାତ ସନ୍ତାନର ଭବିଷ୍ୟତ ତୁମରି କରୁଣା ଉପରେ ନିର୍ଭର କରେ ପ୍ରଭୁ।
ବୁଝିଲେ ନା ମହାରାଣୀ, ରାଜକୁମାର ଦେଖିବାକୁ ଠିକ ମହାରାଜଙ୍କ ଭଳି। ଏଇ ତ ମହାରାଜ ଆସିଲେଣି।
ଇଏ ତମ ପୂଜା ଅର୍ଚ୍ଚନାର ଫଳ ମହାରାଣୀ। ତୁମେ ଉପବାସ ରହି ଦେବତାଙ୍କ ଉପାସନା କରିଥିଲ। ତାଙ୍କରି କରୁଣାରୁ ଆମେ ସନ୍ତାନଟିଏ ପାଇଛୁ। ଏ ନବଜାତ ସନ୍ତାନକୁ ତାଙ୍କରି ପାଦପଦ୍ମରେ ଶରଣାପନ୍ନ କରାଅ ରାଣୀ। ସେ ତାଙ୍କର ଆଶିଷ ଲାଭ କରି ଦୀର୍ଘାୟୁ ହବ।
ବାଲ୍ୟକାଳରୁ ମୁଁ ସେଇ ଅନ୍ତର୍ଯାମୀ କରୁଣାମୟୀଙ୍କ ସେବା ପୂଜାରେ ନିଜକୁ ନିୟୋଜିତ କରିଆସିଛି।
ଆଜି ପର୍ଯ୍ୟନ୍ତ ଯାହା କିଛି ପାଇଛି ସବୁ ତାଙ୍କରି କରୁଣାରୁ। ଏ ସନ୍ତାନ ମୋ ଗର୍ଭରେ ରହିବା ଦିନଠୁ ମୁଁ ତାକୁ ତାଙ୍କରି ପାଦପଦ୍ମରେ ସମର୍ପଣ କରିଦେଇଛି। ସେହି ମଙ୍ଗଳମୟଙ୍କ ଇଚ୍ଛାରେ ସେ ଦୀର୍ଘାୟୁ ହେଉ। ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆମର ବା କି ଶକ୍ତି ଅଛି?
ମୁଁ ଦେବାଦେବୀଙ୍କ ମାର୍ଜନା ପୂଜା ଉପାସନା ସହିତ ରାଜ୍ୟରେ ଅନ୍ନଛତ୍ରର ବନ୍ଦୋବସ୍ତ କରିଛି। ଆବାଳ ବୃଦ୍ଧ ବନିତାଙ୍କୁ ଭୁରି ଭୋଜନ ଦେଇ ତୁଷ୍ଟି କରିବାର ଆଶା ପୋଷଣ କରିଛି ରାଣୀ।
ସେହି କରୁଣାମୟଙ୍କ କରୁଣା ହେଲେ ସର୍ବଶୁଭରେ ତାହା ସମ୍ପାଦିତ ହେବ। ହେ କରୁଣାନିଧି, ତୁମରି ଆଶିଷ ହିଁ ଆମ ଚଲାପଥର ପାଥେୟ।
ମହାରାଜ, କୁମାରଙ୍କ ଜନ୍ମ ସମ୍ବାଦ ପାଇ ଆଜି ସାରା ରାଜ୍ୟବାସୀ ଆନନ୍ଦରେ ଅଭିଭୂତ ହୋଇଯାଇଛନ୍ତି।
ମହାମନ୍ତ୍ରୀ, ରାଜ୍ୟବାସୀଙ୍କ ପାଇଁ ଭୁରି ଭୋଜନର ଆୟୋଜନ କରା, ଦରିଦ୍ର ଲୋକଙ୍କୁ ବସ୍ତ୍ର ଦାନ କର, ସମସ୍ତ ଦେବାଦେବୀ ମନ୍ଦିରରେ ହୋମଯଜ୍ଞର ଆୟୋଜନ କର। ଯାହାଙ୍କ ଆଶିଷରେ ମୁଁ ଆଜି ପୁତ୍ର ସନ୍ତାନର ଜନକ ହେଇପାରିଛି, ତାଙ୍କରି ଆଶିଷ ଭିକ୍ଷା କରି ଆମେ ଆନନ୍ଦ ମହୋତ୍ସବ ପାଳନ କରିବା।
ଯଥା ଆଜ୍ଞା ମଣିମା।
ହଁ ମହାମନ୍ତ୍ରୀ, ମୁଁ ମନରେ ସ୍ଥିର କରିଛି, ଯେଉଁ ପ୍ରଜାଗଣ ମୋ ପୁତ୍ର ସନ୍ତାନ ଜନ୍ମ ସମ୍ବାଦରେ ଆନନ୍ଦରେ ଅଧୀର, ମୁଁ ତାଙ୍କୁ ନିଜେ ଯାଇ ନିମନ୍ତ୍ରଣ କରିବି।
ମହାରାଜ, ଆପଣ?
ହଁ, ମୁଁ ରାଜା ହେଲେ ବି ମୋ ନିଜ ରାଜ୍ୟବାସୀକୁ ନିମନ୍ତ୍ରଣ କରିବାରେ କ୍ଷତି କଣ? ହଜାର ହଜାର ନରନାରୀଙ୍କ ଆଶୀର୍ବାଦରେ ମୋ ନବଜନ୍ମିତ ଶିଶୁର ଭବିଷ୍ୟତ ଉଜ୍ଜଳ ହେବ। ଆସ ମହାମନ୍ତ୍ରୀ, ଆସ।
ଚାଲନ୍ତୁ ମଣିମା।
ଚମ୍ପାବତୀ, ଚମ୍ପାବତୀ, ଚମ୍ପାବତୀ!
କଣ ହେଲା? ଓହୋ, କାହିଁ ରଡି ଛାଡୁଛ କହିଲ?
କଣ କହିଲ, କଣ କହିଲ? ମୁଁ ରଡି ଛାଡୁଛି? ହେ, ମୋ ଡାକଟା ତମକୁ ରଡି ଭଳିଆ ଶୁଭୁଛି?
ଥାଉ, ଆଉ କହିବା ଦରକାର ନାହିଁ। ଯୋଉ କାମରେ ବାହାରିଛ ଯାଅ।
ତମେ ଆଉ ଯିବାକୁ ଦଉଛ କୋଉଠି ମତେ? ସକାଳୁ କହିଥିଲି ଟିକେ ପାନ ଭାଙ୍ଗିଦବ ବୋଲି, ମୁଁ ଟିକେ ଶୀଘ୍ର ଯିବି। ହେଲେ ପାନ ଭଙ୍ଗା ଚାଲିଛି ଚାଲିଛି, ମୁଁ ଆସି ଯିବାକୁ ବାହାରିଲିଣି, ତଥାପି ତମର ପାନ ଭଙ୍ଗା ସରିଲା ନାହିଁ।
ତମର ଯୋଉ 64 ମସଲା ଦିଆ ପାନ ନା, ସବୁ ମସଲା ପଡିଲେ ତ ପାନଟା ଭାଙ୍ଗିବି। ଏମିତି ପାନ କିଏ ଦୁନିଆରେ ଖାଉଛି ବା?
ତମେ ସେମିତି କଥା କହିବନି କହିଦଉଛି ଚମ୍ପାବତୀ। ପାନ ଗୁଆ ହଉଛି ଆମର ପରମ୍ପରା। ମୋ ବାପା ଖାଉଥିଲେ 64 ମସଲା, ଆଉ ତାଙ୍କ ବାପା ବି ଖାଉଥିଲେ 64 ମସଲା, ଆଉ ତାଙ୍କ ବାପା, ତାଙ୍କ ବାପା। ଛାଡ଼, ମୁଁ ଚାଲିଲି।
ହଏ, ତମେ ସକାଳୁ ଘରୁ ବାହାରିବ ଯେ ରାତି ହେଲେ ଘରକୁ ଆସିବ, ଆଉ ମୋ ପିଲାଟା କଥା ବୁଝିବାକୁ ତମକୁ ସମୟ କାଇଁ?
କଣ କହିଲ, କଣ କହିଲ? ପିଲାଟା ଆସିକି ଅଧା ମରଦ ହେଲାଣି, ଘର ସଂସାର କରିଥିଲେ ଛୁଆ ପିଲାର ବାପା ହନ୍ତାଣି, ତମ ଆଖିରେ କଣ ନା ପିଲାଟା?
ବରଷ କେଇଟା ହବ, ପିଲା ନୁହଁ ତ ଆଉ କଣ?
ହଁ, କ୍ଷୀର ଖିଆ ଛୁଆଟା କାଇଁ ଦୋଳରେ ବି ବସିକି ଝୁଲଉନ। ବିଧାତା ପଛେ ଅପୁତ୍ରିକ କରିଥାନ୍ତା, ହେଲେ ସେଭଳିଆ ଯୋଉ ଗୋବର ଗଣେଶଟା ଜନ୍ମ ଦେଲା, ଏମିତିକା ପୁଅଟେ ଜନ୍ମ ଦେଲା ଯେ କୋଉ କୂଳର ହେଲା ନାହିଁ।
ତମେ ତାକୁ କୋଉ କୂଳରେ ଲଗେଇଲା ଯେ ହେଲା ନାହିଁ? ମୁଁ ତମକୁ କେତେ ଥର କହିଲିଣି ତାକୁ ରାଜ ଦରବାରକୁ ନେଇଯାଅ, ରାଜାଙ୍କୁ କହି ଗୋଟେ ଚାକିରିରେ ଲଗେଇ ଦିଅ। ତମେ କଣ ମୋ କଥା ଶୁଣିଲ?
ହୟ ଚମ୍ପାବତୀ, ମୁଁ ତମକୁ କଣ କହିବି କେଜାଣି? ହୟ, ଚାକିରିଟା କଣ ଗୋଟେ ଏମିତି ମାମୁଲି ଚିଜ ହେଇଛି ଯେ ଯିଏ ଯିବ ସିଏ ଚାକିରି କରିବ? ଆଉ ତମର ଯୋଉ ଗୁଣବନ୍ତ ପୁଅ, ଆଜି ପର୍ଯ୍ୟନ୍ତ ତା ପାଟିରୁ ଲାଳ ଗଡ଼ିବା ବନ୍ଦ ହେଲାନି, ଆଉ ସିଏ ଫେରେ ଚାକିରି କରିବ। ମୁଁ ତାକୁ ରାଜ ଦରବାରକୁ ନେଇକି ଗଲେ ସିଏ ତ ଚାକିରି ପାଇବ ନାହିଁ, ତା ଛଡା ଆମ ବାପ ମା ଦି ଜଣଙ୍କୁ ଗୋଟେ ଭଲ ପ୍ରଶଂସା ପତ୍ର ମିଳିଯିବ। ଆସିଗଲେ, ଆସିଗଲେ ତମର ଯୋଗ ଜନ୍ମା ଗୁଣବନ୍ତ ପୁତ୍ର। ଆଉ ଛିଡା ହେଇଛ କାହିଁକି? ମା କୋଳକୁ ପଳାଅ, ମା ଟିକେ ଗେଲା କରିଦବ।
ଏ ବୋଉ, ମୁଁ ଶୁଣିଛି ଲାଜା ଗଲା ଆଜି ଖାଇବା ପିଇବା ହଉଛି, ମୁଁ ବା ସାଙ୍ଗେ ଲାଜା ଘରକୁ ଯିବି।
ହେଇଠି ଶୁଣୁଛଟି ପୁଅ କଣ କହୁଛି?
ତମେ ଶୁଣ, ମୋର ଶୁଣିବା ଦରକାର ନାହିଁ।
ରାଜାଘର ଖିଆପିଆ ହବ ବୋଲି ସେ ଶୁଣି ଯିବାକୁ ମନ କରିଛି। ତମେ ବି ତାକୁ ଟିକେ ସାଙ୍ଗରେ ନେଇଯାଉନ। ଏତେ ଲୋକ ଖାଇବେ, ମୋ ପିଲାଟା ଖାଇଦେଲେ କଣ ସରିଯିବ?
ତମକୁ ତ ଖାଲି ଖୁସି ଲାଗୁଛି ଆଉ। ପୁଅ ତ ଆନନ୍ଦ ସାଗରରେ ଉବେଇ ଟୁବେଇ ହଉଛି, ଆଉ ମା ଏକୂଳରୁ ସେକୂଳକୁ ଖାଲି ପହଁରି ଚାଲିଛନ୍ତି।
ମଲା, ମୁଁ ଏମିତି କୋଉ ଖରାପ କଥାଟା କହିଦେଲି ଯେ ଏ ଦୁନିଆରେ ଏତେ ବାପ ଭୋଜି ଖାଇବାକୁ ଯାଉଛନ୍ତି, ତାଙ୍କ ପିଲାମାନଙ୍କ ସାଙ୍ଗରେ ନଉନାହାନ୍ତି?
ନଉଛନ୍ତି, ନଉଛନ୍ତି ଚମ୍ପାବତୀ, ନଉଛନ୍ତି। ହେଲେ ତମର ଏ ଗୁଣବନ୍ତ ପୁଅ ସେଭଳିଆ ପୁଅ ନୁହଁ। ଏଇଟା ମୋ ଭାଗ୍ୟକୁ ଯାହା ଗୋଟେ ଖାଲି ଅକାଳ କୁଷ୍ମାଣ୍ଡଟା ଯୋଉଠି।
ମୋ ପୁଅଟା ଏମିତି କଣ ହେଇଛି ଯେ ତମେ ଖାଲି ତା ଉପରେ ରାଉ ରାଉ ଠାଉ ଠାଉ ହଉଛ? ନାଇଁ, ମୋ ପୁଅ ଯଦି ତମକୁ ଅଡୁଆ ଲାଗୁଛି ତାହେଲେ ମୋ ପୁଅକୁ ନେଇକି ମୁଁ ଯାଉଛି, ତମେ ଏଇଠି ଏକା ରୁହ।
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ମାନ ଅଭିମାନ, କରୁଣ ରସ, ବାତ୍ସଲ୍ୟ ପ୍ରେମ। ହେଇ ଚମ୍ପାବତୀ, ତମର ଏ ଜାତକ ଚକ୍ରରେ କୋଉ ଗ୍ରହଟା ଏମିତି ଧକ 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 କରୁଛି ଯେ ଟିକେ ଟିକେ କଥାରେ ଏମିତି ଅଭିମାନ କରି ବସୁଛ?
ଏ ବୋଉ, ବା ସାଙ୍ଗରେ ଯିବି।
ତୁ ମତେ ଆଉ ହନ୍ତସନ୍ତ କରି ଏମିତି ମାରନା। ନେଲା ବାଲା ତ କହୁଛନ୍ତି ନେବେନି ବୋଲି, ଆଉ କଣ ମୁଁ ତତେ ସାଙ୍ଗରେ ନେବି?
ଚମ୍ପାବତୀ, ତମେ ଗୋଟେ ବୁଝୁନ, ମୁଁ କଣ ରାଜା ଘରକୁ ଯାଉଛି ମଉଜ ମଜଲିସ କରିବା ପାଇଁ? ହେଇଓ, ସେଠି କିଏ ଖାଇଲା ନ ଖାଇଲା ସେ ଦାୟିତ୍ୱ ମୋର। ଆଉ କିଏ ଆସିଲା, କିଏ ଗଲା, କିଏ ବସିଲା, କିଏ ଉଠିଲା, କିଏ କାନ୍ଦିଲା, କିଏ ହସିଲା, ଏସବୁ ଦାୟିତ୍ୱ ବି ମୋର। ଏତେ ବଡ ଦାୟିତ୍ୱରେ ରହି ୟାକୁ ନେଲେ ୟା ଖବର ଫେରେ ବୁଝିବ କିଏ?
ତମେ ତା ଖବର ବୁଝିବ କଣ ଯେ? ସିଏ କଣ କଳର କାଖର ପିଲା ହେଇଛି, ତା କଥା ସେ ବୁଝିବନି? ହେଇଠି ସେ ନଗଲେ କାନ୍ଦିବ, ମନ ଦୁଃଖ କରିବ, ତମକୁ କଣ ଭଲ ଲାଗିବ?
ଏଇ ବୋଉ, ମୁଁ ବା ସାଙ୍ଗରେ ଯିବି, ନହେଲେ କାନ୍ଦିବି ଜାଣିଛୁ, ମତେ ଖାଇବି ନା।
ଶୁଣୁଛ ଶୁଣୁଛ ଜଗଜନ୍ମା ପୁଅର ଧମକ ଶୁଣୁଛ? ବା ସାଙ୍ଗରେ ଯିବ, ନଗଲେ କାନ୍ଦିବ, ଖାଇବନି। କାନ୍ଦ କାନ୍ଦ, କେତେ ପ୍ରକାର ସ୍ୱର ଧରି କାନ୍ଦି ଶିଖିଛ, କାନ୍ଦ। ଚୁପ୍ ହେଇଗଲ କାହିଁକି? ସ୍ୱର ସାଧନା ଆରମ୍ଭ ହଉ। ଧନ୍ୟ ଧନ୍ୟରେ କୂଳନନ୍ଦନ, ତୋ ଜନ୍ମ ଲଗ୍ନକୁ ବି ଧନ୍ୟ।
ଏ ବୋଉ, ଏ ବୋଉ, ମୁଁ ଯିବି ବୋଉ।
ଯିବୁ କୁଆଡେ? ଉପରକୁ ନା ତଳକୁ?
ତମେ ବି ତାକୁ ସାଙ୍ଗରେ ନେଇଯାଉନ।
ତମର ଏ ଖାମଖିଆଲି କଥା ମୋଟେ ଭଲ ଲାଗେନି, ବୁଝିଲ? ହୟୋ, ତମେ କଣ ଚାହୁଁଛ ସେ ରାଜା ଘରେ ଖିଆ ପିଆ ସାଙ୍ଗକୁ ଗୋଟେ ବାପ ପୁଅ ଯାତରା ହଉ? ଛି ଛି ଛି, କଣ ଯେ ମୁଁ ତମକୁ କହିବି। ଆହୁରି ଯଦି ତମ ପୁଅ ଗୁଣର ହେଇଥାନ୍ତା ତମେ କେତେ ଗେଲେଇ ହଅନ୍ତ। ଥାଅ, ମୁଁ ଚାଲିଲି।
ଏ ବୋଉ, ବା ଗଲା, ମୁଁ ତା ସାଙ୍ଗରେ ଯିବି।
ଏଇଠି ଶୁଭୁଚିଟି।
ଶୁଭୁଛି ଶୁଭୁଛି ମତେ। ତମେ କଣ ଭାବୁଛ ମୁଁ ଆଉ ତମକୁ କାଲ ହେଇଗଲେଣି ନା କଣ? ତମ ପୁଅର ଯୋଉ ବୀଣା ଜିଣା କଣ୍ଠସ୍ୱର ନା, ଶୁଣିବାକୁ ଇଚ୍ଛା ନଥିଲେ ବି ସେ ଜୋର କରି ଶୁଣେଇ ଦଉଛି।
ଏ ବୋଉ, ମୁଁ ଯିବି।
ମତେ କାଇଁ କହୁଛୁ, ତୋ ବା କହୁନୁ।
ବତେଇ ଦିଅ, ବତେଇ ଦିଅ, ତା ଶଙ୍ଖଟା ଆହୁରି ଟିକେ ଜୋରରେ ବାଜୁ। ଛି ଛି ଛି, କଣ ଯେ ମୁଁ ତମକୁ ଆଉ କହିବି।
ବା, ଏ ବା, ତୋ ସାଙ୍ଗରେ ମୁଁ ଯିବି।
କହିଲା କଣ ବା ମୁଁ ଯିବି, ସତେ ଯେମିତି ବା କୋଉଠି ମଦାରି ଖେଳ ଦେଖେଇବାକୁ ଯାଉଛି, ତତେ ସାଙ୍ଗରେ ନେଇକି ଭେଳିକି ଦେଖେଇବ।
ସିଏ ଯେମିତି ତମେ ବି ସେମିତି। ପିଲାଟା ଯଦି ଜିଦ୍ କରୁଛି ତାକୁ କଣ ଟିକେ ବୁଝେଇଦେଲେ ହଅନ୍ତାନି?
ବୁଝିଲ ବୁଝିଲ ଚମ୍ପାବତୀ, ମତେ ସେ ଶୁଖିଲା ଗେଲ କରି ବୁଝେଇ ଆସେନି। ତମେ ତମର କୂଳନନ୍ଦନକୁ କୋଳରେ ବସି ଗେଲ କରୁଥାଅ, ମୁଁ ଚାଲିଲି।
ଏ ବୋଉ, ବା ଚାଲିଗଲା।
ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ଗୋପାଳ, କୁମାର ଜନ୍ମରେ ସମସ୍ତେ ଆନନ୍ଦିତ, ଅଥଚ ତମ ମୁହଁରେ ମୁଁ ବିଷାଦ ଭାବ ଲକ୍ଷ୍ୟ କରୁଛି।
ଛାମୁ।
ତମେ କଣ ଆନନ୍ଦିତ ନୁହଁ?
ନାଇଁ, ଆନନ୍ଦିତ ଛାମୁ, ହେଲେ ସମସ୍ତଙ୍କ ଆନନ୍ଦ ପରି ମୋ ଆନନ୍ଦ ନୁହଁ। ମୋ ଆନନ୍ଦ ଗୋଟେ ଭିନ୍ନ ଧରଣର।
ଭିନ୍ନ ଧରଣର? ତାହା କିପରି ଗୋପାଳ?
ମାନେ କହିବାକୁ ଗଲେ କୋଷ୍ଠ ସାପ ପରେ ମଣିଷ ଯେଭଳି ଆନନ୍ଦ ପାଇଥାଏ ଠିକ ସେଇଭଳିଆ।
ତମେ ଇଏ କଣ କହୁଛ ଗୋପାଳ?
ମୁଁ ଭୁଲ କହୁନି ଛାମୁ। ଏ ହୀନ ସେବକର କଥାକୁ ଛାମୁ ଯଦି ସ୍ଥିର ଚିତ୍ତରେ ବିଚାର କରିବେ ତାହେଲେ ନିଶ୍ଚୟ ଏ ଗୋପାଳର ଭାବକୁ ବୁଝିପାରିବେ।
ତମେ ମତେ ପରିହାସ କରୁଛ ଗୋପାଳ।
ଆଜ୍ଞା, ଏ ଅଧମ ଦାସ ଆପଣଙ୍କୁ ପରିହାସ କରିବ? ମାନେ କଥା କଣ କି, କୋଷ୍ଠ ସାପ ପରେ ଯେପରି ଆନନ୍ଦ ଲାଗେ ମତେ ଠିକ ସେହିପରି ଆନନ୍ଦ ଲାଗୁଛି ଛାମୁ।
ଗୋପାଳ, ତମକୁ ସ୍ନେହ ମମତା ଦେବାର ଏହା କଣ ପ୍ରତିଦାନ? ତମେ ସୀମା ଲଙ୍ଘନ କରିଛ। ଆଜିର ଖୁସିକୁ ତମେ କୋଷ୍ଠ ସାପର ଖୁସି ସଙ୍ଗେ ତୁଳନା କରୁଛ। ତମର ଅପରାଧ ଅକ୍ଷମଣୀୟ। ମୁଁ ତମର ମୁହଁ ଏ ରାଜପ୍ରସାଦ ଦେଖିବାକୁ ଚାହେଁ ନାହିଁ। ଯାଅ, ଶୀଘ୍ର ଏ ରାଜପ୍ରସାଦ ପରିତ୍ୟାଗ କର।
ଏ ଗୋପାଳ ଆପଣଙ୍କର ଅନୁଭୋଗୀ ସେବକ ଛାମୁ, ସେ କେବେ ହେଲେ ଆପଣଙ୍କ ଆଦେଶକୁ ଅବମାନନା କରିନାହିଁ। ମୁଁ ଯାଉଛି ଛାମୁ, ହେଲେ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଯାଉଛି ଛାମୁ। ମୁଁ ଆପଣଙ୍କୁ ପରିହାସ କରିନାହିଁ, ଯାହା କହିଛି ସବୁ ସତ କହିଛି। ଦିନ ଆସିବ ଆପଣ ଏ କଥାର ମର୍ମ ନିଶ୍ଚୟ ବୁଝିପାରିବେ। ମୁଁ ଆସୁଛି ଛାମୁ।
ମହାରାଜ, ଗୋପାଳ ଆପଣଙ୍କର ଅତି ପ୍ରିୟ ଲୋକ। ଆଜି ଭଳି ଦିନରେ ତାଙ୍କୁ ଏ ରାଜପ୍ରସାଦରୁ ବାହାର କରିଦେବାଟା ମୁଁ ଉଚିତ ମନେ କରୁନି ମହାରାଜ।
ନା ମହାରାଣୀ, ଗୋପାଳର ଔଦ୍ଧତ୍ୟ ଦିନକୁ ଦିନ ବଢି ଚାଲିଛି। ତାକୁ ଉଚିତ ଶିକ୍ଷା ନଦେଲେ ସେ ମଥା ଉପରେ ମଧ୍ୟ ଗୋଡ଼ ରଖିବାକୁ ପଛେଇବ ନାହିଁ। ଚାଲ ମହାରାଣୀ, ବହୁ ନିମନ୍ତ୍ରିତ ଅତିଥି ଆମ ଅପେକ୍ଷାରେ।
ରାତି ଆସି 2 ଘଡ଼ି ହେଇଗଲା, ଗୁଣମଣିଙ୍କର ଆମର ଏଯାଏଁ ଦେଖା ନାହିଁ। ସକାଳୁ ସକାଳ ପହରୁ ଯାଇଛନ୍ତି। କାହାକୁ କହିବି, ମା ଯେମିତି ଛୁଆ ବି ସେମିତି। କାହାରିକି କହିବାର ନାହିଁ, ସବୁ ମୋର ଏଇ କପାଳ ଦୋଷ, କପାଳ ଦୋଷ। ଆସୁ ଆଜି, ଆସୁ ଆଜି, ଆଜି ତାର ଦିନେ କି ମୋର ଦିନେ।
ଡୋଲି ଡାକେ କଟ କଟ ମୋ ବାପା ମୁଣ୍ଡ।
ଏଇରେ, ଏତେ ରାତି ଯାଏ କୁଆଡେ ଥିଲ? ମଲା, ମୁଁ ପରା ପଚାରୁଛି, ଏତେ ରାତି ଯାଏ କୁଆଡେ ଥିଲ? ଶୁଭୁନେ ନାଇଁ? ହଜାର ଥର ମୁଁ କହିଛି ସଞ୍ଜ ନ ହଉଣୁ ଘରକୁ ଆସିବ, ମୋ କଥା ଖାତିରି ପଡୁନି ନାଇଁ?
ଆରେ ମକୁ, ତୋର କଣ ହେଲା କିରେ? ତୁ କଣ ଗୋଟା ପୁଣି ଏମିତି ଥରୁଛୁ?
କହିଦିଅ, ସ୍ନେହମୟୀ ଜନନୀ ପଚାରୁଛନ୍ତି, ତାଙ୍କୁ କହିଦିଅ। ଛି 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 ଛି, ତମ ପୁଅ ମୁହଁକୁ ବି ଲାଜ ନାହିଁ ଆଉ ତମ ମୁହଁକୁ ବି ଟିକେ ସରମ ନାହିଁ।
କାହିଁକି ବା, ଆମେ ମା ପୁଅ ଦିଟା ତମର ଏମିତି କଣ କଲୁ ଯେ?
ପଚାରନି ସେ କଥା ଚମ୍ପାବତୀ, ତା ନହେଲେ ମୋ ଭିତରେ ଯୋଉ ରାଗ ନା ଜଳିଯିବ ଜଳିଯିବ। ଘୁଚ ମ। ଛି ଛି ଛି। ବିଧାତାରେ, କୋଉ ବେଳ କାଳ ଦେଖିକି ଏମିତିକା ଗୁଣବନ୍ତ ପୁଅ ମୋ କୋଳରେ ଦେଇଥିଲୁ କେଜାଣି।
ମଲା, ପୁଅ ବକଟେ କାହାକୁ ମିଳୁନି, ତମକୁ କାହିଁ ପୁଅଟା ଏମିତି ଅଡୁଆ ହଉଛି ବା? ତୁ ଆମର ଯାର ମକୁ ଯା।
ଦେଖ, ପୁଅର ତ୍ରିଭଙ୍ଗୀ ଠାଣିକି ଦେଖ।
ଆମର 9ଟା ନାହିଁ କି 6ଟା ନାହିଁ, ସେଇ ଗୋଟିଏ ବୋଲି ପୁଅ। କାହିଁ ସବୁବେଳେ ତମେ ତା ଉପରେ ଗର ଗର ହଉଛ କେଜାଣି? ଦେଖିଲଣି ତମରି ଭୟରେ ପିଲାଟା କେମିତି କଣ୍ଟା ହେଇଗଲାଣି।
କଣ ହେଲା? ମୋ ଭୟରେ ପିଲାଟା ତମର କଣ୍ଟା ପଡିଗଲାଣି ନୁହଁ? ଠିକ ଅଛି, କାଲିଠୁ ତମେ ଧୂପ ଦୀପ ଫୁଲ ଚନ୍ଦନର ବ୍ୟବସ୍ଥା କର, ପୁତ୍ର ପୂଜା ଆରମ୍ଭ କରିଦେବି।
ପୁତ୍ର ପୂଜା? କାହିଁ ସେ ପୂଜା କଥା ତ ମୁଁ କୋଉଠି ଶୁଣିନି।
ଶୁଣି ନଥିଲେ ଶୁଣିବ, ଦେଖି ନଥିଲେ ଦେଖିବ। ତମ ପୁତ୍ର ଶିରୋମଣି ଯେତେବେଳେ ଖଟୁଲି ଉପରେ ବସି ଇଏ ପିତାଙ୍କ ଠାରୁ ପୂଜା ପାଉଥିବେ, ତମେ ଦେଖି ବଳେ ବୁଝିଯିବନି।
ମୋ କଥାରୁ କଣ ତମେ ଇଏ ବୁଝିଲ?
ଆକଟ କଲେ କଣ୍ଟା ହେଇଗଲା, ଭୟ ଦେଖେଇ ପଦେ କଥା କହିଲେ ଥରା ବାତ ଉଠିଲା। ତେଣୁ ମୁଁ ଭାବୁଛି ଆଉ ସେସବୁ ନ କରିକି ଏଣିକି ପୂଜା ଆରମ୍ଭ କରିଦେବି। ଫଳରେ ପୁଅ ବି ଶାନ୍ତି ଆଉ ମା ବି ଶାନ୍ତି।
ମୁଁ ଦେଖୁଛି ତମେ ଯୋଉ ଦିନ ଠାରୁ ରାଜପ୍ରସାଦକୁ ଯିବା ବନ୍ଦ କରିଦେଲଣି, ସେଇ ଦିନ ଠାରୁ ଆମ ମା ପୁଅଙ୍କ ଉପରେ ତମର ବେଶୀ ରାଗ। ହଇଏ, ତମେ ତ ରାଜାଙ୍କ ମୁହଁ ମୁହେଁ ଜବାବ ଦେଲ, ସିଏ ତ ତମକୁ ରାଜପ୍ରସାଦରୁ ବାହାର କରିଦେଲେ।
ଚମ୍ପାବତୀ, ଚମ୍ପାବତୀ, ଆଉ ଆଗକୁ ବଢନା, ବୁଝିଲ ଚମ୍ପାବତୀ?
ଓହୋ
ତମେ ଯଦି ଆଗକୁ ବଢିବ ନା, ତାହେଲେ ମୋର ମାନ ମହତ ସବୁ ପଦାରେ ପଡିଯିବ।
ଓ, ମୋ ପାଟିଟାକୁ ଏଡେ ଜୋର ଜାବୁଡି ଧରିଲ ଯେ ମୋ ପାଟିଟା ବିନ୍ଧି ଉଠିଲା।
ଆରେ ତମ ପାଟି ସିନା ପିନ୍ଧି ଉଠିଲା, ହେଲେ ତମ ଭାଷଣ ଶୁଣିକି ପରା ମୋ କଲିଜା ଖାଲି ଉଠିଲା ପଡ଼ିଲା ଉଠିଲା ପଡ଼ିଲା। ବୁଝିଲ ଚମ୍ପାବତୀ, ତମେ ଯଦି ସବୁ ଭାଷଣ ଗୁଡାକ ଦେଇ ଦେଇଥାନ୍ତ ନା, ତାହେଲେ ମୋର ମାନ ମହତ ପୋଥିରେ ଗୋଟେ ଲମ୍ବା ଡୋରି ବନ୍ଧା ହେଇଯାଇଥାନ୍ତା।
ସତେ ଯେମିତି ଆମ କଥାକୁ କିଏ କାନ ଡରି ବସିଛି ଶୁଣିବାକୁ।
ଚମ୍ପାବତୀ, ତମେ ଜାଣିନା, ତମେ ଜାଣିନା ଚମ୍ପାବତୀ, ଏ କାନ୍ଥ ବାଡ଼ର ବି କାନ ଅଛି। ଟିକିଏ କଥା କାନରେ ବାଜିଲେ ନା ଇଏ ଗାଁ ଲୋକେ ଯେମିତି ମାନେ ତିଳକୁ ଗୋଟେ ତାଳ କରିକି ଥୋଇବେ।
ମଲା ମଲା, ଏ କଥା କଣ ଲୋକେ ଜାଣିନାହାନ୍ତି କି?
କସ୍ମିନ କାଳେ ନୁହଁ ଚମ୍ପାବତୀ, କସ୍ମିନ କାଳେ ନୁହଁ, 6 କାନରୁ 7 କାନ ବି ହେଇନି। ହଇଓ, ରାଜା କହିଲେ ତାଙ୍କର ନିନ୍ଦା, ତେଣୁ ତାଙ୍କ ପାଟି ବନ୍ଦ। ଆଉ ରାଣୀ କହିଲେ ରାଜାଙ୍କର ନିନ୍ଦା, ତେଣୁ ସେ ନୀରବ। ଆଉ ତମେ କହିଲେ ମୋର ନିନ୍ଦା, ତେଣୁ ତମେ ବି ଚୁପ୍। ଆଉ ମୁଁ ତ ହେଲି ଆସାମୀ। ଆଉ
ଆଚ୍ଛା ତମେ କହିଲ, ରାଜାଙ୍କୁ ଏମିତି କହିବାଟା କଣ ଠିକ ହେଇଛି? ତାଙ୍କ ଦାନା ଖାଇ ଆମେ ବଞ୍ଚିଛେ, ତାଙ୍କ ଖୁସି ପାଇଁ ଯଦି ଆମେ ଭଲ କଥା ପଦେ କହିଦବା କଣଟା କ୍ଷତି ହେଇଯାଇଥାନ୍ତା?
ଚମ୍ପାବତୀ, ମୁଁ ଦେଖୁଛି ତମେ କଥାର ମର୍ମଟା ବୁଝିପାରୁନ। ହେଇଓ, ମୁଁ କଣ କହିବା ଭୁଲ କରିଛି? ରାଜାଙ୍କର ଯାହା ବିଚାରରେ ବିଭ୍ରାଟ ଘଟିଛି ନା।
ରାଜାଙ୍କ ବିଚାରରେ ବିଭ୍ରାଟ ଘଟିଛି, ଆଉ ତମ ବିଚାରଟା ଭାରି ଭଲ ନୁହଁ? ସିଏ ସେମିତି ଦୟାଳୁ ପୁରୁଷ ବୋଲି ତମକୁ ଛାଡ଼ିଦେଲେ, ଆଉ କେହି ହେଇଥିଲା ନା ତମକୁ ଶୂଳିରେ ବସେଇ ଦେଇଥାନ୍ତା।
ଆହ, ଯାହା କୁହ ଚମ୍ପାବତୀ, ଆର ଜନ୍ମରେ ଯେମିତି ତମେ ଗୋଟେ ବିଚକ୍ଷଣ ବିଚାରକ ଥିଲ, ଏଇ ଯାହା ସାମାନ୍ୟ ତ୍ରୁଟି ଯୋଗୁ ନାରୀ ଜନ୍ମ ପାଇଁ ମୋ ଘରକୁ ଚାଲି ଆସିଛ।
ଗୋପାଳ ପଣ୍ଡିତ ଘରେ ଅଛନ୍ତି?
ଇଏ ଚମ୍ପାବତୀ, ଦେଖିଲ ଦେଖିଲ, କିଏ ଡାକୁଛି ଦେଖିଲ।
ତମେ ଯାଉନ, ତମେ ଘରେ ଥାଉ ଥାଉ ମୁଁ କାହିଁ ଯିବି ମ?
ଯେମିତି ଗୋଟେ ମାନେ ଓଢ଼ଣା ଟଣା କୂଳ ଭୁଆ ଶୁଣି ହେଇଛ, ଆଉ ପର ମରଦଙ୍କ ସାମ୍ନାକୁ ଯିବାକୁ ଲାଜ ଲାଗୁଛି। ଆଉ ହେଇଓ, ସକାଳୁ ସଞ୍ଜ ଯାଏ ଗାଁ ବୁଲା ଆଉ ବଜାର ବୁଲା କୋଉଥିରେ ତ ବାକି ରଖୁନ।
ଗୋପାଳ ପଣ୍ଡିତ ଘରେ ଅଛନ୍ତି?
ଚମ୍ପାବତୀ ଫେର ଡାକିଲାଣି। ଆରେ ତମେ ଟିକେ ଯାଅ। ଶୁଣ ଶୁଣ, ମୁଁ କଣ କହୁଛି, ସେ କିଏ ଆଉ କୋଉ ଉଦ୍ଦେଶ୍ୟରେ ଆସିଛି ସେ କଥା ଟିକେ ବୁଝ। ତା ନହେଲେ ଯଦି ଜବାବ ନ ପାଇ ଆଗକୁ ପଦ ବଢେଇବ ନା, ତାହେଲେ ଅଡୁଆ ହେଇଯିବ।
ତମେ ଯାଉନ,
ହଁ, ତମେ ଯାହା ପରା କହିଲି।
ତମେ ଯାଅ।
ଓ ଚମ୍ପାବତୀ, ତମେ ଟିକେ ଗଲ।
ସେ ଘରେ ନାହାନ୍ତି, ସକାଳ ପହରୁ ଯାଇଛନ୍ତି ଯେ ଏଯାଏଁ ଫେରି ନାହାନ୍ତି।
ଏବେ ତାଙ୍କ ପାଟି ଶୁଭୁଥିଲା।
ନା, ମୋ ପୁଅର ପାଟି ତାଙ୍କ ପାଟି ଭଳିଆ ଶୁଣାଯାଏ। ତମେ କଣ ପାଇଁ ଆସିଛ କହୁନ, ସେ ଆସିଲେ ମୁଁ କହିଦେବି।
ମୁଁ ରାଜାଙ୍କ ଦୂତ। ରାଜା ଖବର ପଠାଇଛନ୍ତି, କାଲି ସକାଳେ ଗୋପାଳ ପଣ୍ଡିତ ଯାଇ ରାଜାଙ୍କୁ ସାକ୍ଷାତ କରିବେ।
ହଉ, ସେ ଆସିଲେ ମୁଁ କହିଦେବି।
ଜରୁରୀ କାମ ଅଛି, ସାକ୍ଷାତ କରିବାରେ ଯେପରି ଅବହେଳା ନ ହୁଏ।
ରାଜା ଦୂତ ପଠେଇଥିଲେ କାଲି ସକାଳେ ଯାଇ ରାଜାଙ୍କୁ ଦେଖା କରିବାକୁ।
ରାଜା ଦୂତ ପଠେଇଛନ୍ତି କାଲି ସକାଳେ ଯାଇ ମୁଁ ତାଙ୍କୁ ଦେଖା କରିବି। ପ୍ରଭୁ ହେ, ଅଥଳ ସାଗରେ ଏଥର ବୁଡ଼ିଲା ଲାଭ। ବୁଝିଲ ଚମ୍ପାବତୀ, ଏଥର ମୋ ଆଶା ଛାଡ଼, ଏଥର ତମ ସଂସାର କଥା ତମେ ଚିନ୍ତା କର।
ଏମିତି କାଳ କଥା ଗୁଡା କାହିଁକି ତୁଣ୍ଡରେ ଧରୁଛ କହିଲ? ରାଜା କଣ ପାଇଁ ଡକେଇଛନ୍ତି ସେ କଥା ନ ଜାଣି ତମେ କାହିଁକି ଏମିତି କହୁଛ କହିଲ?
କଳ୍ପନା ମୁଖେ କାଳ ଥାଇ ଚମ୍ପାବତୀ, ତମ ପାଟିରୁ ଶୁଳି କଥା ବାହାରୁ ନ ବାହାରୁଣୁ ରାଜା ସାଙ୍ଗେ ସାଙ୍ଗେ ଦୂତ ପଠେଇଦେଲେ।
ରାଜା କଣ ତମକୁ ଶୂଳି ଦେବା ପାଇଁ ଡକେଇଛନ୍ତି କି?
ଆଉ କଣ ବନ୍ଧୁ ଶଙ୍ଖଳିବାକୁ ଡକେଇଛନ୍ତି ଚମ୍ପାବତୀ? ବୁଝିଲ, ସେଦିନର ରାଗଟା ବଢି ବଢି ଯେତେବେଳେ ପଞ୍ଚମକୁ ଉଠି ଯାଇଛି, ସାଙ୍ଗେ ସାଙ୍ଗେ ଦୂତକୁ ଆଦେଶ ଦେଇଛନ୍ତି।
ନାଇଁ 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 ନାଇଁ, ରାଜା କାହିଁକି ଡାକିଛନ୍ତି ସେ କଥା ନ ଜାଣି କାହିଁକି ଏ କଥା ମନକୁ ଆଣୁଛ କହିଲ?
ହଇଓ ହଇଓ ଚମ୍ପାବତୀ, ମୁଁ ତ ଦେଖୁଛି ତମର ମୋ ପ୍ରତି ଆଦୌ ଟିକିଏ ହେଲେ ବି ଦରଦ ନାହିଁ। ମତେ ଇଏ ଶୁଳି ମୁହଁକୁ ଠେଲି ଦେଇକି ତମେ ମା ପୁଅ ଦି ଜଣ ଯାକ ଆରାମରେ ତ ଭାରି ରହିବାକୁ ଚାହୁଁଛ। ଦୀନବନ୍ଧୁ ହେ, ଏ ଦିନର ଦୁଃଖ ବୁଝ। ଦୀନବନ୍ଧୁ ହେ, ଭାସିଗଲି ପ୍ରଭୁ ଭବ ଜଳକୁ, ନାବ ଦିଅ ମାତ୍ର ଥରେ କୂଳକୁ।
ମୁଁ ତୁମକୁ ସେଦିନ ରାଜପ୍ରସାଦରୁ ବାହାର କରିଦେଇ ଅନେକ ଅନୁତାପ କରିଛି ଗୋପାଳ। ତମେ ମୋର ଅତି ପ୍ରିୟ ଲୋକ। ମୋ ଉଆସରେ ଆନନ୍ଦ ଉତ୍ସବ, ଅଥଚ ତମେ।
ମୁଁ ଅନୁପସ୍ଥିତ ଏଇଆ ତ ହେଲେ ଛାମୁ, ଉପସ୍ଥିତ ଭିଡ଼ ଭିତରେ ଅନୁପସ୍ଥିତ ନ ରହିଲେ ତାର କିଛି ମର୍ମ ଜାଣି ହୁଏ ନା। ସେଥିପାଇଁ ମୋର ମନ ଦୁଃଖ ନାହିଁ ଛାମୁ। ମୁଁ ହେଲି ଆଦେଶ ପାଳନକାରୀ। ଛାମୁ ଆଦେଶ ଦେଲେ ବାହାରି ଯାଅ, ବାହାରି ଗଲି। ଆଉ ଛାମୁ ଆଦେଶ ଦେଲେ ଭିତରକୁ ଆସ, ଆସିଗଲି।
ତମେ କିଛି ଭାବ କି ନ ଭାବ, ମୁଁ କିନ୍ତୁ ସବୁବେଳେ ତମ ବିଷୟରେ ଭାବି ଆସିଛି। ବିପଦ ଆପଦରେ ମତେ ଯେପରି ତମେ ସାହାଯ୍ୟ କରିଛ, ମୁଁ ତା ଜୀବନରେ ଭୁଲି ପାରିବିନି।
ସବୁ କ୍ଷେତ୍ରରେ ଯେତେବେଳେ ବିଭ୍ରାଟର ସ୍ଥାନ ରହିଛି, ସେତେବେଳେ ମୋ କ୍ଷେତ୍ରରେ ବ୍ୟତିକ୍ରମ ହବ କାହିଁକି? ଛାଡ଼ନ୍ତୁ ଆଜ୍ଞା, ଯାହା ଦୈବର ଇଚ୍ଛା ତାହା ହେଇଗଲା, ଗତସ୍ୟ ଶୋଚନା ନାସ୍ତି।
ଗୋପାଳ, ଟିକେ ଡଙ୍ଗା ରଖ ଗୋପାଳ।
ଇଏ ପରା ମଝି ନଈ ଛାମୁ, ଏଠି କଣ ଡଙ୍ଗା ରଖିହବ? ସେ କୂଳରେ ଡଙ୍ଗା ପହଞ୍ଚିଗଲେ ମୁଁ ବଳେ ରଖିଦେବିନି।
ଗୋପାଳ, ଡଙ୍ଗା ଟିକେ କୂଳରେ ଲଗା ଗୋପାଳ।
ଟିକେ ସମ୍ଭାଳି ନିଅନ୍ତୁ ଛାମୁ, ଡଙ୍ଗା ଆଗରେ ଭଉଁରୀ, ଡଙ୍ଗା ରଖିବାକୁ ରା ନାହିଁ।
ନାଇଁ ନାଇଁ ଗୋପାଳ, ମୁଁ ଜମା ସମ୍ଭାଳି ପାରୁନି। ଡଙ୍ଗା ଟିକେ କୂଳକୁ ଲଗାଅ ଗୋପାଳ, ମୋ ପେଟ ଏକଦମ ଅସମ୍ଭାଳ ହେଇଗଲାଣି। ଡଙ୍ଗା ଟିକେ କୂଳକୁ ଲଗାଅ ଗୋପାଳ।
ବୁଝୁଛି ଛାମୁ, ଆପଣ ଅସମ୍ଭାଳ, ଏ ଡଙ୍ଗାକୁ କିଏ ସମ୍ଭାଳିବ? ଆପଣ ଟିକେ ସମ୍ଭାଳି ଯାଆନ୍ତୁ, ଡଙ୍ଗା କୂଳରେ ଲାଗି।
ଗୋପାଳ, ଡଙ୍ଗା ଟିକେ କୂଳରେ ଲଗାଅ ଗୋପାଳ, ମୁଁ ଆଉ ପାରୁନି ଗୋପାଳ, ଡଙ୍ଗା କୂଳରେ ଲଗାଅ ଗୋପାଳ। ଗୋପାଳ, ଶୀଘ୍ର ଡଙ୍ଗା କୂଳରେ ଲଗାଅ।
ଟିକେ ଟିକେ ସମ୍ଭାଳି ଯାଆନ୍ତୁ ଆଜ୍ଞା, ଡଙ୍ଗା କୂଳରେ ଲାଗିଲା। ଆଉ
ଓହୋ, ମଣିଷ ଆଜି କି ମହାସଙ୍କଟ ରକ୍ଷା ପାଇଲା ଗୋପାଳ। ତମେ ଯଦି ଠିକ ସମୟରେ ଡଙ୍ଗା ଟାଣି କୂଳରେ ନ ଲଗେଇଥାନ୍ତ, ତାହେଲେ ମୋ ପ୍ରାଣବାୟୁଟା ଉଡ଼ି ଯାଇଥାନ୍ତା। ତମେ ଆଜି ମତେ ବଞ୍ଚେଇ ଦେଇଛ ଗୋପାଳ।
ସବୁ ସେଇ ନବଘନିଆ ଲୀଳା ଛାମୁ, କେତେବେଳେ କାହାକୁ ମାରୁଛି ତ କେତେବେଳେ କାହାକୁ ତାରୁଛି। ଏମିତି ରଙ୍ଗିଆ ଦୁଆରିଟାଏ ଛାମୁ, ରଙ୍ଗ ଲଗେଇ ଦେଖି ତ ନାଟ ଦେଖି ଚାଲିଛି। ଆଉ ଛାମୁ, ମତେ ଭିତରୁ ବାହାରକୁ ଆଉ ବାହାରୁ ଭିତରକୁ କରେଇଲା କିଏ? ସେଇ କରି କରାଉଥାଏ ସେଇ, କୋଉଠି ତାର ନା ନାହିଁ। ବୁଝିଲେ ନା ଛାମୁ?
ହଁ,
କେବଳ ଆପଣ ସଙ୍କଟରେ ପଡି ନଥିଲେ, ମୁଁ ବି ମହାସଙ୍କଟରେ ପଡି ଯାଇଥିଲି। ହଁ,
ତମେ ପୁଣି ସଙ୍କଟରେ ପଡିଥିଲ କେତେବେଳେ?
ସେତିକି ବେଳେ କଥା କଣ କି ଛାମୁ, ମଝି ନଈ, ଡଙ୍ଗା ନଈ ମଝିରେ, ଆପଣ ଅସମ୍ଭାଳକୁ ଡଙ୍ଗା ଅସମ୍ଭାଳ, ମୁଁ ଏବେ ସମ୍ଭାଳିବି କାହାକୁ?
ତଥାପି ତମେ ଖୁବ ସାହସରେ ଭଉଁରୀ କାଟି ଡଙ୍ଗାଟା କୂଳକୁ ନେଇ ଆସିଲ ଗୋପାଳ।
ଏଥିରେ ମୋର କିଛି ବାହାଦୁରୀ ନାହିଁ, ସବୁ ସେଇ ଲୀଳାଶଙ୍କରଙ୍କ ଲୀଳା। ଛାମୁଙ୍କର ତ ଏବେ ସଙ୍କଟ ଦୂର ହେଇଗଲା। ଏଥର ଛାମୁକୁ କେମିତି ଲାଗୁଛି ଜାଣିଲେ ଏ ଅଧମ ଦାସ ଟିକେ ଖୁସି ହବ।
ଆহ, କୋଷ୍ଠ ସାପ ପରେ ଯୋଉ ଆନନ୍ଦ ଲାଗୁଛି ତା ଭାଷାରେ ପ୍ରକାଶ କରିହବନି ଗୋପାଳ।
କୋଷ୍ଠ ସାପ ପରେ ମଣିଷ କିଭଳି ଅନୁଭବ କରେ ତାହା ଏବେ ଛାମୁ ନିଶ୍ଚୟ ଜାଣିପାରିଥିବେ। ହଁ, ନିଜେ ଅନୁଭବୀ ନହେଲେ ତାକୁ କଥାରେ ବୁଝେଇ ହବନି। ଛାମୁ ସିନା ସେଦିନ ମତେ ଭୁଲ ବୁଝି ରାଜପ୍ରସାଦରୁ ବାହାର କରିଦେଲେ, ହେଲେ ବୁଝିଲେ ନା ଛାମୁ, ମୁଁ ରାଜକୁମାରଙ୍କର ଜନ୍ମରେ ଠିକ ଏମିତି ଆନନ୍ଦ ଅନୁଭବ କରିଥିଲି।
ମତେ ଆଉ ଲଜ୍ଜା ଦିଅନି ଗୋପାଳ, ମୁଁ ମୋର ଭୁଲ ବୁଝିପାରିଛି। ମୁଁ ତମର ବୁଦ୍ଧିକୁ ପ୍ରଶଂସା କରୁଛି ଗୋପାଳ।
କୋଷ୍ଠ ସାପ ପରେ ଛାମୁଙ୍କର ସନ୍ଦେହ ମୋଚନ, ଆଉ ଛାମୁ ଆନନ୍ଦିତ।
ହଁ ହଁ ହଁ।
ଚଟପଟିଆ ରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ।
ନଟଖଟ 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 ନଟଖଟ।
ବଡ଼ ନଟ ଖଟିଆ ରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆ ରେ ଗୋପାଳିଆ। ଉତ୍ତର କହେ ବୁଦ୍ଧିରେ ସିଏ ହସାଉଥାଏ। ଦେଖ ଦେଖ ଦେଖ, ଆରେ ଦେଖ, ଆରେ ଦେଖ, ଗୋପାଳର